ବ୍ରହ୍ମଗିରି ବ୍ଲକ କାଠୁଆରେଡି ଛକଠାରେ କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କଠାରୁ ଦିନ ଦ୍ୱିପହରରେ ଚେନ୍ ଲୁଟି ତାଙ୍କ ଗଳା କାଟି ଦେଇଥିବା ଦେଖିବାକୁ ମିଳିଛି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରହ୍ମଗିରି ଥାନା କାଠୁଆରେଡି ଗ୍ରାମର କେଦାର ଲେଙ୍କା ବୋଲି ଜଣାପଡ଼ିଛି। କେଦାରଙ୍କ ବେକରେ ଗଭୀର ଆଘାତ ଲାଗିଥିବା ବେଳେ କାନରେ ମଧ୍ୟ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଆହତଙ୍କୁ ପ୍ରଥମେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଆହୁରି ଗୁରୁତର ହେବାରୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବାର ଦେଖିବାକୁ ମିଳିଛି। ଚେନ୍ ଲୁଟେରାଙ୍କୁ ସ୍ଥାନୀୟ ଲୋକେ କାବୁ କରିବା ପରେ ପୋଲିସରେ ଜିମା ଦେଇଥିବାର ମଧ୍ୟ ଯାହା ସୂଚନା ଆସିଛି।
ଛିଡ଼ା ହେଇଥିଲି, ମୁଁ ଯିବି ବନ୍ଧୁଘରକୁ ବୋଲି ମୋ ଶଳାକୁ ଡାକିଥିଲି। ସେ ଅବସ୍ଥାରେ ସେ ଆଇଲା, ମୁଁ ଛିଡ଼ା ହେଇଛି, ଫଟ ଫଟ ମାଇଲା, ମୋତେ ଭିଡ଼ିକି ନେଲା ସିଆଡ଼ିକି। ଚେନ୍ଟା ଛିଡ଼େଇ ନେଲା, ବ୍ଲେଡ଼ ମାରିଲା, ବ୍ଲିଡ଼ିଂ ହେଉଛି। ମୁଁ ବ୍ଲିଡ଼ିଂ ହେବା ମୁଁ ଆଉ ଜାଣିନି ବ୍ଲିଡ଼ିଂ ହେଉଛି। ମୋତେ ଲୋକ କହିଲେ ଯେ ତୋ ବେକରୁ ବ୍ଲଡ଼ ବାହାରୁଛି। ଜଣୁଟେ ଆସିଥିଲା ଗୋଟେ, ଏ ଯେଉଁ କଟର ଭଳିଆ ସେ ଛୁରୀ ଯେଉଁ ଚଲେଇଲେ ଚାଲିବ, ସେଇଥିରେ ମାଇଲା। ଏତେ ଏତେ ଘାଇ ହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।